ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷର ଯୁକ୍ତ 2 ଅଫ୍‌ଲାଇନ୍ ପରୀକ୍ଷାଫଳ ଆଜି ପ୍ରକାଶ ପାଇଛି। ପରୀକ୍ଷାର୍ଥୀମାନେ www.odisharesults.nic.in ୱେବସାଇଟ୍ରୁ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ଚଳିତ ବର୍ଷ ଅଫ୍‌ଲାଇନ୍ ପରୀକ୍ଷାରେ 68.66% ପାସ୍ ହାର ରହିଛି। ମୋଟ 8460 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କଳାରେ ମୋଟ ପାସ୍ ହାର 70.62%, ବାଣିଜ୍ୟରେ 68.61%, ବିଜ୍ଞାନରେ 64.39% ଏବଂ ଧନ୍ଦାମୂଳକ ଶିକ୍ଷାରେ 51.59% ରହିଛି। କଳାରେ ଛାତ୍ରୀଙ୍କ ପାସ୍ ହାର 68.52% ଥିବାବେଳେ ଛାତ୍ରଙ୍କ ପାସ୍ ହାର 62.90% ରହିଛି। ବିଜ୍ଞାନରେ ଛାତ୍ରୀଙ୍କ ପାସ୍ ହାର 67.73% ଥିବାବେଳେ ଛାତ୍ରଙ୍କ ପାସ୍ ହାର 62.44% ରହିଛି। ବାଣିଜ୍ୟରେ ଛାତ୍ରୀଙ୍କ ପାସ୍ ହାର 66% ଥିବାବେଳେ ଛାତ୍ରଙ୍କ ପାସ୍ ହାର 68.57% ରହିଛି। ସେହିଭଳି ଧନ୍ଦାମୂଳକ ଶିକ୍ଷାରେ ଛାତ୍ରୀଙ୍କ ପାସ୍ ହାର 52.84% ଥିବାବେଳେ ଛାତ୍ରଙ୍କ ପାସ୍ ହାର 50.75% ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।